କି ମହାରାଜା ସାହେବ ଉପରେ ସେମାନେ ଭରସା କରି କରି ତାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ପାଇଁ ନମିନେଟ କରିଛନ୍। ସମସ୍ତ ବଲାଙ୍ଗୀର ସୋନପୁରର ଜନସାଧାରଣ ମାନଙ୍କୁ ଧନ୍ୟବାଦ ଦେବାକେ ପଡବା। ତାଙ୍କର ଆଶୀର୍ବାଦ ପାଇଁ ଆଜି ଏଇଟା ବଲାଙ୍ଗୀର ପାଇଁ ବହୁତ ବଡ ଜିନିଷ, ଲୋକସଭା କ୍ଷେତ୍ର ପାଇଁ। ଐତିହାସିକ ଦିନ କି ପ୍ରଥମ ଥର ପାଇଁ ଆମେ ସରକାର ଗଢିବା ପାଇଁ ଯାଉଛୁ ଓଡ଼ିଶାରେ। ଆଉ ଏଇଟା ବହୁତ ହ୍ୟାପି ଓକେଜନ ଆମର ପାଇଁ। ଆମେ ସମସ୍ତେ ବହୁତ ସୁଖୀ ଅଛୁ, ହ୍ୟାପି ଅଛୁ, ଖୁସି ଅଛୁ।
ଆପଣ
ଆସିଲେ କହିବା, ଆସିଲେ, ଗଭର୍ଣ୍ଣର ହାଉସ ଆସିଲେ।
ଆସିଲେ କହିବା, ଆସିଲେ କହିବା।
ସାର୍, କଣ କହିବେ?
ମଧ୍ୟ ରହିଥିଲେ ଏବଂ 2000 ଏବଂ ଇଏ ଦେଖୁଛନ୍ତି, ବର୍ତ୍ତମାନ ବିଧାୟକମାନେ ଯାଉଛନ୍ତି ଏବଂ ଏ ଯେଉଁ ଦୃଶ୍ୟ ଆମେ ଅଭିମୁଖେ ଆସୁଛନ୍ତି।
ଯଦି କହିବା, ଆସନ୍ତାକାଲି ସେ ଶପଥ ନେବା ପାଇଁ ଯାଉଛନ୍ତି।